ବେଳକୁ ମଧ୍ୟ ଅତ୍ୟନ୍ତ ଦୁଃଖିତ ଲାଗୁଛି। ମୋର ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜଣେ ଛୋଟିଆ କଅଁଳିଆ ଗୁଲଗୁଲିଆ ଶିଶୁ କହୁଛି ଯେ ମା, ମୁଁ ମରିନି, ମୁଁ ଏବେ ବି ବଞ୍ଚିଛି। ଜନ୍ମ ମୃତ୍ୟୁର ସମୟକୁ ଯଦି ଜାଣି ହେଇଥାନ୍ତା, ତାହେଲେ ମା ବୋଧେ ହାତ ଯୋଡ଼ି କାନ ପତାଇ ଭଗବାନଙ୍କ ନିକଟରେ ଆଗୁଆ ଅଳି କରିଥାନ୍ତା, ତା ପୁଅର ଆୟୁଷ ଟିକେ ବଢେଇ ଦବାକୁ, ଆଉ କିଛି ଦିନ ତା ଆଖି ଆଗରେ ତା ପୁଅକୁ ରଖିପାରିଥାନ୍ତା। ଦର୍ଶକ ବନ୍ଧୁ, ଇଏ ଏମିତି ଏକ କାହାଣୀ ଯାହା ଆପଣଙ୍କ ଆଖି ଓଦା କରିଦବ, ଆପଣଙ୍କ ହୃଦୟକୁ ଥରାଇ ଦବ। ପୁଅ ପେଟରେ ଥିବା ବେଳେ ମା କହୁଥିଲା, ମୋ ପିଲାକୁ ମୁଁ ଡାକ୍ତର ବନେଇବି, ଭଲ ପାଠ ପଢିବ ମୋ ପୁଅ, ଆଉ ଭଲ ଚାକିରି କରିବ। ବେଳେ ବେଳେ ମା ପେଟରେ ପୁଅ ଗୋଡ଼ ହଲାଇଲେ ମା କଷ୍ଟକୁ ସହିଯାଇ ଅଳ୍ପ ଟିକେ ହସି ଦେଉଥିଲା ଆଉ ମଜାରେ କହୁଥିଲା, ତୁ ଶୀଘ୍ର ବାହାରକୁ ଆସ, ତୋ ବିଚାର କରିବି। ସେଇ ସମୟ ଆସିଲା ଦର୍ଶକ ବନ୍ଧୁ, ଦୀର୍ଘ ମାସର ପ୍ରତୀକ୍ଷା ପରେ ପୁଅ ଜନ୍ମ ହେଲା। ତାର କୁଆଁ କୁଆଁ କାନ୍ଦରେ ମା ତାର କଷ୍ଟକୁ ଭୁଲିଗଲା, ଘର ଖୁସିରେ ପୁରିଗଲା। ପୁଅର କୁନି କୁନି ପାଦରେ ଘର ଦୁଲୁକି ଉଠିଲା। ବାପା ବି ପୁଅକୁ ଛାତିରେ ଛିଡ଼ା କରାଇ ଚଲାଇବା ଶିଖାଉଥିଲେ। ହେଲେ କିଏ ଜାଣିଥିଲା ଚାଲିବା ଆରମ୍ଭ କରିଥିବା ପୁଅର ଆୟୁଷ ଯେ ମାତ୍ର 16 ବର୍ଷ। ଯେଉଁ ପୁଅକୁ ନେଇ ବାପା ସ୍ୱପ୍ନ ଦେଖିଥିଲେ, ଯାହାକୁ ଖେଳନା କିଣିଦେଇ ବାପା ଖୁସି ହେଉଥିଲେ, ଯାହାକୁ କାନ୍ଧରେ ବସାଇ ବାପା ଦୁନିଆ ଦେଖାଉଥିଲେ, ଯାହାର କୁନି ହାତ ମା ପଣତକୁ ବାରମ୍ବାର ଟାଣୁଥିଲା, ଯିଏ ନ ଖାଇଲେ ମା ଖାଉନଥିଲା, ଆଜି ସେହି ପୁଅ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ବିଶ୍ୱାସ କରି ହେଉନଥିଲେ ବି ଏମିତି ଏକ ଘଟଣାକୁ ବାପା ମା ଗ୍ରହଣ କରିଛନ୍ତି। ଟିଭି ସ୍କ୍ରିନରେ ଆପଣ ବାରମ୍ବାର ଯେଉଁ କୁନି ପୁଅଟିକୁ ଦେଖୁଛନ୍ତି, ସେ ହେଉଛନ୍ତି ଜନ୍ମେଶ। ଆଉ ଏ ଦୁନିଆରେ ନାହିଁ, ହେଲେ ତାର ଶରୀରର ଦୁଇଟି ଅଙ୍ଗ ଏବେ ଅନ୍ୟଙ୍କୁ ନୂଆ ଜୀବନ ଦେଇଛି। ଦର୍ଶକ ବନ୍ଧୁ, ଜନ୍ମେଶଙ୍କ ବାପା ଏମ୍ସର ହଷ୍ଟେଲ ୱାର୍ଡେନ। ସେ ଦେଖିଛନ୍ତି ଜୀବନ ମୃତ୍ୟୁର ସେହି ଅନିଶ୍ଚିତତାର ଖେଳକୁ। ସେଥିପାଇଁ ତ ପୁଅର ଜୀବନ ଯିବା ପରେ ଦୁଇଟି କିଡନୀ ଓ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ହଁ, ଏଥିପାଇଁ ମନ ମାନୁନଥିଲେ ବି ସେ ମାନିବାକୁ ବାଧ୍ୟ ହୋଇଥିଲେ। ମା ରାହା ଧରି କାନ୍ଦୁଥିଲେ ବି ତାଙ୍କୁ ବୁଝାଇଥିଲେ, କହିଥିଲେ ପୁଅ ସିନା ଚାଲିଗଲା, ତା ଅଙ୍ଗରେ ଆଉ କେହି ତ ଦୁନିଆ ଦେଖିପାରିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସରେ ଏହି ବିରଳ କିଡନୀ ଅସ୍ତ୍ରୋପଚାର ହୋଇଛି। ମାତ୍ର 16 ମାସର ଶିଶୁ ଜନ୍ମେଶଙ୍କ ଦେହରୁ ଦୁଇଟି କିଡନୀ ଓ ଲିଭର କଢ଼ାଯାଇଛି। ଏମ୍ସରେ ଜଣେ ଶିଶୁଠାରେ ଦୁଇଟି କିଡନୀ ଯାକ ଲାଗିଛି, ପ୍ରତିରୋପଣ ହୋଇଛି ଏବଂ ଦିଲ୍ଲୀର ILBSରେ ଚିକିତ୍ସିତ ହେଉଥିବା ଜଣେ ଶିଶୁଠାରେ ଜନ୍ମେଶଙ୍କ ଲିଭର ପ୍ରତିରୋପଣ ହୋଇଛି। ଜନ୍ମେଶଙ୍କ ପରିବାରକୁ ନ୍ୟୁଜ୍ 18 ସେଲ୍ୟୁଟ୍ କରୁଛି। ଜନ୍ମେଶଙ୍କ ବୟସ ମାତ୍ର 16 ମାସ। ଦର୍ଶକ ବନ୍ଧୁ, ଏ କଥା ଅନେକ ପରିବାର ଏବଂ ଅନେକ ମା ବାପାଙ୍କ ପାଖରେ ପହଞ୍ଚିବ, ଏ ପ୍ରକାର ଆଶା କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।